ହେଇଛି 4ଟା। ଏଇଠି ଉଠି ଯାଇଛି ମୋ ଧନ, ଉଠିକି ବସିଛି ଡ୍ରେସ୍ ପିନ୍ଧିକି, ଆମେ ଯିବୁ ବୋଲି। ମୋ ଭାଇଆଣୀ ହାଇ ମାରୁଛି। ସୋ ଏବେ ଟାଇମ୍ ହେଇଗଲାଣି 4ଟା। ଆମ ଟ୍ରେନ୍କୁ ଯିବା। ଟ୍ରେନ୍ ଅଛି ଆମର 5ଟା 40ରେ। ସେ ଚାଲିଲୁ ଆମେ ଷ୍ଟେସନ୍। ଲଗେଜ୍ ନେଇଗଲାଣୁ, ରୁମ୍ ଚେକ୍ ଆଉଟ୍ କରିକି ଲଗେଜଟା ନିଆ ହେଇଗଲାଣି ବାହାରକୁ ଷ୍ଟେସନ୍ ପାଖରେ। ତ ଚାଲନ୍ତୁ ଯିବା। ବାଏ ବାଏ ବାଙ୍ଗି, ସରି, ବାଏ ବାଏ ଗୁଜୁରାଟ। ଲକି ବାହାରି ସାରିଲାଣି। ଚାଲ, ଲକିକି ଡାକିଲି ଯେ ସେ ବାହାରି ସାରିଲାଣି, ଆମେ ଯିବା ଏବେ। ଆଉ ଚାଲ। ମୋ ପିଲାର ନିଦ ବି ତ ଭାଙ୍ଗୁନି ଲୋ, ଭାଙ୍ଗି ଯାଉଛି ଲୋ ଗୋଟେ ଥର ଡାକିଲେ ମୋ ଚୁନୁଲି। ପଡ଼ ଦେଇଦିଅ। ଗୋଟେ ଗୋଟେ ଥାଉ, ସେଇଟା ଖୋଲ ନା। ଏମିତି ଯାଇ ହବ ତ? ଚलो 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 ଚलो, ଚା ଧନ ଚା, ଚାଲେ ବାବୁକୁ ଚାଲେ, ବାବୁକୁ ଚାଲେ। ଆଚ୍ଛା ଚାଲେ, ତୁ ଛତା ଧରିକି ଆଉ ପାଲା କରନା, ଚାଲେ।
ମାନେ ବାହାରିକି ପଳେଇ ଆସେ ଲୋକ ରାତି।
ହୁଁ। ଆସିକି ଆମେ ଏବେ ପହଞ୍ଚିଗଲୁ ଷ୍ଟେସନରେ। ଟାଇମ୍ ହେଇଛି 4ଟା 20। ଏଠି ଗାଡ଼ି, ଏଠି ଗାଡ଼ି, ଏଠି ଗାଡ଼ି ଆସୁଛି। ହଁ ବା, ଦେଖୁଛି, ଦେଖୁନୁ। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟେସନରେ, ଯେଉଁଟାକି ଆମ ରୁମ୍ଠୁ ମାତ୍ର ହାଫ୍ କିଲୋମିଟର ସମଥିଙ୍ଗ ଥିଲା। ଆଉ ଏଠି ଆମେ ଯାଇକି ୱେଟ୍ କରିକି ବସିଥିଲୁ, କାରଣ ଆମର ଟ୍ରେନ୍ ଥିଲା 5:45ରେ, ଆମେ 4ଟା 20ରେ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ତ ଏଇଠି ୱେଟ୍ କରିଥିଲୁ ଆମେ ଟ୍ରେନ୍କୁ। ଏଇଟା ଥିଲା ଗୁଜୁରାଟର ଷ୍ଟେସନ୍, ଯେଉଁଟାକି ମାନେ କ୍ଲିନ୍ ଥିଲା, not bad. ଆଉ ମୁଁ ଟିକେ ଦେଖାଉଥିଲି, ଦେଖନ୍ତୁ କେମିତିଆ ଏଠାକାର ଷ୍ଟେସନଟା। ଖାଲି ଟ୍ରେନ୍ ବସିକି ଦେଖୁଛି, ଦେଖୁନା, ଟ୍ରେନ୍ ବସିକି ଦେଖୁଛି। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆମର ଟୁ କ୍ଲାସ୍ ଏସିର ମାନେ ଥିଲା। ଆଉ ଏଠି ଚାରିଜଣ, ଆମେ ଚାରିଜଣ ଯେହେତୁ ଚାରିଟା ହିଁ ବୁକ୍ ହେଇଥିଲା। ଆଉ ଗୁଗୁ ଏଠି ଚଢ଼ି ଯାଇଥିଲା ଉପରେ, ଜମା ବି ରାଜି ହେଉନଥିଲା ତଳକୁ ଆସିବା ପାଇଁ। ଯେତେ ଡାକିଲେ ବି କହୁଥିଲା, ନାଇଁ, ମୁଁ ଉପରେ ହିଁ ବସିକି ମୋବାଇଲ ଦେଖିବି। ଶୋୟା ମନା କରୁଛି। ଆ। ମୁଁ ଶୋଉଛି ହେଲା, ମୁଁ ଶୋଉଛି ତଳେ ବସ। ଆରେ ଆ। ତନେ କିଛି କହନା।
ତୁ ତଳୁ ଯାଉନୁ, ମୁଁ ଛାଡୁଛୁ, ଯାଇପାରିବୁନି।
ଏକୁଟିଆ ଆସିପାରିବୁନୁ। ନାଇଁ ତ ହଉଛି ସେ ଶୋଇବାକୁ। କଣ ଏମିତି ହଉଛୁ ତୁ? ହୁଁ? ଶୋଉନୁ।
ସୋ ଟ୍ରେନ୍ରେ ଚଢ଼ିଲା ପରେ ଆମେ ଶୋଇ ପଡ଼ିଥିଲୁ ଆଉ ଉଠିଲା ବେଳକୁ ହେଇଯାଇଥିଲା 10:30। ବଟ୍ ଏଇଟା ତା ବାବା ଆଣିକି ଗୋଟେ ପକୁଡ଼ି ଆଉ ସେଇଟା ପତା ନାହିଁ କ'ଣ ଗୋଟେ ପତ୍ର ଛଣା ହେଇଥିଲା, ଯେଉଁଟାକି ଟେଷ୍ଟ କଲି, ଏତେ ଭଲ ଲାଗିଲାନି। ସୋ ଖାଇନଥିଲୁ ଆମେ, ଖାଇ ଦେଇଥିଲୁ। ଆଉ ଗୁଗୁ ଖାଇକି ତାର ଛତୁଆ ଖୁଆଇ ଦେଇଥିଲି ସକାଳୁ ତା ବ୍ରେକଫାଷ୍ଟରେ। ସେ ପଳେଇଥିଲା ଉପରକୁ। ଉପର ସିଟ୍ରେ ସେ ବହୁତ ହି ଖୁସି ହେଉଛି। ଆଉ ଦେଖନ୍ତୁ ସେ କେତେ ଖେଳୁଛି ତା ଉପରେ। ଜମା ଡାକି ଡାକି ବି ଜମା ଆସୁନି। ସେ କହୁଛି ଉପରେ ହିଁ ଖେଳିବ, ଉପରେ ହିଁ ରହିବ ବୋଲି। ଏ ମା, ସେ ହାତ କେତେ ଥଣ୍ଡା ହେଲାଣି।
ଥଣ୍ଡା ନାହିଁ ତ।
ଚିକେନ୍ ଖାଇବୁ? ସୋ ଲଞ୍ଚ, ଯେହେତୁ ୱାନ୍ ୱିକ୍ ହେବ ଆମେ ନନଭେଜ୍ ଖାଇନଥିଲୁ, ଏଠି ଚିକେନ୍ ଭାତ ଆମର ଆସିଯାଇଥିଲା, ଯେଉଁଟାକି ଟ୍ରେନ୍ର ଖାଇବା ଅର୍ଡ଼ର ହେଇଥିଲା ଆମର। ଚିକେନ୍ ଭାତ, ଭେଜ୍ର କ'ଣ ଗୋଟେ କରି, ଡାଲି। ସୋ ଗୁଗୁକୁ ତ ମୁଁ ଖୁଆଇ ଦେଇଥିଲି ଭାତ, ଡାଲି, ଅଣ୍ଡା। ଆଉ ଆମେ ଖାଇ ଦେଇଥିଲୁ। ଲଞ୍ଚ କରିକି ଏଠି ବସିଥିଲୁ। ମୁଁ ଖାଲି ମାନେ କ'ଣ ଦ୍ୱିପହର ଯେହେତୁ ଆମେ ଖରାବେଳେ ଶୋଇ ପଡ଼ିଥିଲୁ ଆଉ ଶୋଇନଥିଲୁ। ଆଉ ଗୁଗୁ ଏଠିକିନା ଖେଳୁଥିଲା। ଦେଖନ୍ତୁ, ଖାଲି ଦୁଷ୍ଟ ତ, ଆଉ ଖାଲି ଟ୍ରେନରେ ଖାଲି ଚଢ଼ିକି କହୁଥାଏ ଯେ ମୁଁ ଉପରକୁ ଚଢ଼ିବି, ଏମିତି ହେଉଥାଏ। ସୋ ତା ଭିତରେ ବର୍ଷା ବି ବାହାରେ ବହୁତ ଜୋରରେ ହେଉଥାଏ। ଥଣ୍ଡା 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 ଲାଗୁନି। ଦେଖନ୍ତୁ ବାହାରର ନଜାରା ଏଇଟା। ଦେଖ ତାକୁ ଟିକେ।
ମୋ ଷ୍ଟାଇଲ ଅଛି। ଏଠି ସାଇକୁ ଦେଖିଲି ମୋର ବାବା, ମୋ ସାଇକୁ ଆଉ ଦେଖିବ।
ଯେମିତିକି ଜାଣିଥିବେ, ବସିଲେ ବହୁତ ଭୋକ। ସୋ ବ୍ରେକଫାଷ୍ଟ, ଲଞ୍ଚ, ଏଇଟା ଇଭିନିଂରେ ସମୋସା ଆଣି ଯାଇଥିଲା, ହେଇଥିଲା, ବସିକି ଆମେ ଏଠି ଖାଉଥିଲୁ। ଆଉ ଗୁଗୁ ଦେଖନ୍ତୁ, ମାମା ମୁଁ ଡ୍ୟାନ୍ସ କରିବି କହିକି ମୁଁ ତାର ଲଗେଇ ଦେଇଥିଲି ମୋବାଇଲରେ ଗୀତ, ଆଉ ସେଇଠି ବସିକି କେମିତି ଡ୍ୟାନ୍ସ କରୁଥିଲା ତା ଗୀତରେ, ଦେଖନ୍ତୁ ଟିକେ।
ଖାଲି ପ୍ରଥମରୁ ଲଗେଇବ ସେ।
ସୋ ଏଇଟା ରହିଥିଲା ଗୋଟେ ଷ୍ଟେସନରେ, ଯେଉଁଟାକି ତା ବାବା ଆଉ ଗୁଗୁ ବାହାରକୁ ଟିକେ ପଳେଇଥିଲେ। ଷ୍ଟେସନରେ ଟ୍ରେନ୍ ରହିଥିଲା 10 ମିନିଟ୍ ପାଇଁ, ସେ କାନ୍ଦିଲା। ତ ଦେଖନ୍ତୁ, ଏମାନେ ସବୁ ବାହାରକୁ ପଳେଇଥିଲା ଆଉ ରାତି ହେଇଯାଇଥିଲା, ଆମେ ଶୋଇ ପଡ଼ିଥିଲୁ। ବାଏ ବାଏ, ଗୁଡ଼୍ ନାଇଟ୍, ଏତିକି ପର୍ଯ୍ୟନ୍ତ। ଓ ଏଗେନ୍ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ଥିଲା ଟ୍ରେନ୍ର ପରଦିନ, ଯେଉଁଟାକି ଆମେ ଆସିକି ପହଞ୍ଚିବୁ। ସକାଳ ହେଇଯାଇଥିଲା 10ଟା, ଆମେ ଉଠି ଯାଇଥିଲୁ। ବ୍ରେକଫାଷ୍ଟରେ କ'ଣ ଛଣାଛଣି ଆସିଥିଲା। ମୋର ଯେହେତୁ ଖାଇବାର ଏତେ ଇଚ୍ଛା ନଥିଲା, ମୁଁ ଉଠିକି ଜଷ୍ଟ ଟିକେ ବସିଲି। ମୁଁ କହିଲି ଚାଲ, ମୁଁ ଖାଇବିନି ଛଣାଛଣି, କାରଣ ପେଟ ପ୍ରୋବ୍ଲେମ୍ ହେବ ଟ୍ରେନ୍ରେ ତ ଜାଣିଥିବେ। ତା ବାବା ଯାଇକି ଉପମା ନେଇକି ପଳେଇ ଆସିଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ମସ୍ତ ଟେଷ୍ଟ। ବ୍ରସ୍ ଫ୍ରସ୍ କରିକି ଗୁଗୁ ଫ୍ରେଶ୍ କରି ତାକୁ ବ୍ରେକଫାଷ୍ଟ ଖୁଆଇଦେଲୁ। ଆଉ ଏଠି ଆସିଥିଲା ଉପମା, ଯେଉଁଟାକି ଆମେ ଖାଇବୁ। ଆଉ କୁହନ୍ତୁନି, ଏବେ ସକାଳ ହେଇଯାଇଛି, ଟାଇମ୍ ହେଲାଣି 10ଟା। ଆମେ ପହଞ୍ଚିବୁ 3ଟା ହେଇଯିବ ଘରେ ପହଞ୍ଚିଲା ବେଳକୁ। ଟ୍ରେନ୍ ଲାଗିବ ଯାଇକି 3ଟାରେ। ଚାଲନ୍ତୁ ଖାଇଦେବା। ହୁଁ।
ଇଏ ଶୁଣାତି।
ପଡ଼ିବୁ ମାମା।
ବାବା ଉପରେ, ମାମା ଉପରେ।
ସୋ ସକାଳେ ଆମେ ବ୍ରେକଫାଷ୍ଟ କରିଥିଲୁ, ବଟ୍ ଲଞ୍ଚ ଖାଇବାର ଇଚ୍ଛା ନଥିଲା। ଟାଇମ୍ ହେଇଯାଇଥିଲା 1, ତ ଆମେ ପହଞ୍ଚିଲା ବେଳକୁ 3ଟା କି 4ଟା ହେବ। ତ ଗୁଗୁ ପାଇଁ ତା ବାବା ଭାତ, ଡାଲି, ଏଗ୍ ଅମଲେଟ୍ ଆଣିଦେଇଥିଲେ, ଗୁଗୁ ମୁଁ ଖୁଆଇ ଦେଇଥିଲି। ଆଉ ଯେହେତୁ ଆମର ପାଖାପାଖି ହେଇଯାଇଥିଲା, ଦେଖନ୍ତୁ ଆମେ ସବୁ ଲାଗେଜ୍ ବାହାର କରିଦେଇଥିଲୁ, କାରଣ ଆଉ ଥିଲା ମାତ୍ର 10 ମିନିଟ୍ ଷ୍ଟେସନକୁ ପହଞ୍ଚିବାରେ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଫାଇନାଲି ଭୁବନେଶ୍ୱର ଷ୍ଟେସନରେ। ଦେଖନ୍ତୁ କେତେଟା ଅଛି ଭୁବନେଶ୍ୱର ଷ୍ଟେସନ, ମୁଁ ଅଳ୍ପ ଦେଖେଇଛି।
ଫାଇନାଲି ପହଞ୍ଚିଗଲୁ ଆମେ, ଆସିକି ଯାଉଛୁ ଏବେ ତଳ। ଚଲୋ। ବାପରେ, କେତେ ଭିଡ଼! ଟାଇମ୍ ହେଲା 4ଟା, 4ଟା ହେଲା। ଜଷ୍ଟ ଏବେ ଘରେ ପହଞ୍ଚିଲୁ, ଗାଧେଇ ପକେଇଲୁ। ଗୁଗୁ ବି ଗାଧେଇଲା, ମୁଁ ବି ଗାଧେଇଲି, ତା ବାବା ଗାଧଉଛନ୍ତି। ଯାଉଛି ଗୁଗୁ ଟିକେ କ'ଣ ଖୁଆଇ ଦେଇକି ଆମେ ଯିବୁ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଦେଖିଲେ ତ, ଆସିକି ଆମେ ପହଞ୍ଚିଗଲୁ। ଭଗବାନଙ୍କ ଦ୍ୱାରା ଭଲରେ ଯାଇକି ଭଲରେ ଆସିଗଲୁ। ଆଉ ଚାଲନ୍ତୁ, ଏଇଟା ରଖୁଛି, ବାଏ ବାଏ। ଆଉ ଯଦି ମାନେ କୁଆଡ଼େ ଗଲୁ କ'ଣ, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବୁ। ରଖୁଛି ମୁଁ, ବାଏ ବାଏ। ଗୁନିଆ ଆମର କହିଦେଲୁ ବାଏ ବାଏ। ଜୟ ହିନ୍ଦ ଗଲାଣି।